Hello dear students, welcome to Study Help to Study Help to ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଦେଖିପାରୁଥିବ ସ୍କ୍ରିନ୍ରେ, ଆଜି ଆମେ ଡିସ୍କସନ୍ କରିବା ପୂର୍ବଭଳି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଯାହାକି ଆମେ ପରୀକ୍ଷା ଦର୍ପଣ ପୁସ୍ତକରୁ ଆଣିଛେ। ଏହାର ପାର୍ଟ 2 ଆମେ ଆଲୋଚନା କରିବେ। ଏହା ପୂର୍ବରୁ ଆମେ ପାର୍ଟ 1 ଆଲୋଚନା କରିସାରିଛେ। ଯଦି ସେ ପାର୍ଟ 1 ଆପଣ ଦେଖିପାରିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ସେୟାର କରିଦେବି। ଆପଣମାନେ ନିହାତି ଭାବରେ ଏ ଭିଡ଼ିଓଟି ଦେଖି ସାରିଲା ପରେ ସେଠି ଦେଖିବାକୁ ଚେଷ୍ଟା କରିବେ, ଯଦି ନ ଦେଖିଛନ୍ତି। ତ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ ଆମ ଚ୍ୟାନେଲ ଜରିଆରେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଆମେ ଆଜି କ୍ୱେଶ୍ଚିନ୍ ନମ୍ବର 13ରୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 12, ଅର୍ଥାତ୍ ମୁଁ 11 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି। 12 ନମ୍ବର ପ୍ରଶ୍ନକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି ଯେ 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ଆପଣମାନେ ଚୁଜ୍ କରନ୍ତୁ ଏବଂ ରାଇଟ୍ ଡାଉନ୍ କରନ୍ତୁ। ତ ଏପର୍ଯ୍ୟନ୍ତ ଯଦି 12 ନମ୍ବର ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ତ କମେଣ୍ଟ ବକ୍ସରେ ନିହାତି ଭାବରେ 12 ନମ୍ବର ପ୍ରଶ୍ନଟି ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। ତାର କ'ଣ ସଠିକ୍ ଆନ୍ସର୍ ହେବ 12 ନମ୍ବର ପ୍ରଶ୍ନ? ପ୍ରଶ୍ନଟି ଦେଇଛି, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ଚାରୋଟି ମଧ୍ୟରୁ କରେକ୍ଟ ଆନ୍ସର୍ଟା ଚୁଜ୍ କରିକି ଆପଣ କମେଣ୍ଟ ବକ୍ସରେ ପ୍ରଥମେ ଲେଖିଦିଅନ୍ତୁ। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ବହୁତ ଜୋରରେ ସାଉଣ୍ଡ ହେଉଛି ପିଲାମାନେ, ଟିକେ ସେଇଟାକୁ ଆଭଏଡ଼ କରିବେ। ବହୁତ ଜୋରରେ ଚଢ଼େଇମାନେ ସାଉଣ୍ଡ କରୁଛନ୍ତି, ତ ସେଇଟାକୁ ଆଭଏଡ଼ କରିବେ। ଆପଣ କେବଳ ଲିସନିଂ କରିବେ ପାଠପଢ଼ା। ଓକେ, ତ ପ୍ରଶ୍ନଟି ରହିଛି, କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? କାହାର ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ତ ଚାରୋଟି ଅପସନ୍ ପିଲେ ଦେଖିନେବା। ବିଶ୍ୱନାଥ ବେବର୍ତ୍ତା, କିଶୋର ଚନ୍ଦ୍ର ହରିଚନ୍ଦନ, ହରିହର ମର୍ଦ୍ଦରାଜ ଦେବ ଏବଂ ନାରାୟଣ ଭଞ୍ଜ ଦେବ। ତ ଏଇଭଳି ଭାବରେ ଚାରୋଟି ଅପସନ୍ ରହିଲା। ତ ଚାରୋଟି ଅପସନ୍ ଭିତରୁ ସଠିକ୍ ଏବଂ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ। ଆପଣ ମନେ ରଖନ୍ତୁ, 13 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଆପଣଙ୍କର ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା। ଏବଂ ଆଉ ଯେଉଁ ତିନୋଟି ଯାକ ଅପସନ୍ ରହିଛି, ତାଙ୍କ ବିଷୟରେ ମଧ୍ୟ କିଛି କିଛି ଆପଣମାନଙ୍କୁ ମୁଁ ସେଣ୍ଟେନ୍ସ କହିଦେଉଛି, ଆପଣ ଟିକେ ମନେ ରଖନ୍ତୁ। ଯେଉଁ ରହିଲେ ବିଶ୍ୱନାଥ ବେବର୍ତ୍ତା, ସିଏ ରହୁଥିଲେ ଆଠଗଡ଼ ରାଜା। ମନେ ରଖନ୍ତୁ, ବିଶ୍ୱନାଥ ବେବର୍ତ୍ତା ରହିଲେ ଆଠଗଡ଼ ରାଜା। ଅପସନ୍ ଖରେ ଯାହା ଦେଇଛି ଆପଣ ଦେଖିପାରୁଥିବେ, କିଶୋର ଚନ୍ଦ୍ର ହରିଚନ୍ଦନ, ସିଏ ପିଲେ ରହିଥିଲେ କେଉଁଠିକାର ରାଜା? ତାଳଚେରର ରାଜା। ମନେ ରଖନ୍ତୁ, କିଶୋର ଚନ୍ଦ୍ର ହରିଚନ୍ଦନ ଯିଏ ରହିଲେ, ସିଏ ରହିଥିଲେ ପିଲେ କେଉଁଠିକାର? ତାଳଚେର ରାଜା। ଦ୍ୱିତୀୟରେ ଆପଣ ଖ ଗଲା। ତାପରେ ଦେଖନ୍ତୁ, ଘରେ ଯେଉଁ ରହିଛି ନାରାୟଣ ଭଞ୍ଜ ଦେବ। ଠିକ୍ ଅଛି, ଅପସନ୍ ଘରେ କ'ଣ ଆପଣଙ୍କର ଦେଇଛି? ନାରାୟଣ ଭଞ୍ଜ ଦେବ। ଇଏ କେଉଁଠିକାର ରାଜା ରହିଥିଲେ ନା କେନ୍ଦୁଝରର ରାଜା। ମନେ ରହିଲା? ତ ଏଇଭଳି ଭାବରେ ଆପଣ କିଛି ଇନଫର୍ମେସନ୍ ପାଇପାରିଲେ। ଆପଣମାନେ ଗୋଟେ ଆନ୍ସର୍ ପିଲେ ଦେବେ, ପ୍ରୋଭାଇଡ଼ କରିବେ। ଢେଙ୍କାନାଳର ରାଜା ଯିଏ ରହିଥିଲେ, ତାଙ୍କର ନାମ ଟିକେ କହିବେ। ଠିକ୍ ଅଛି, ଢେଙ୍କାନାଳ ରାଜା କିଏ ଥିଲେ, ତାର ଆନ୍ସର୍ ଦେବେ। ତ ପ୍ରଶ୍ନ ନମ୍ବର 13ର ଉତ୍ତର ହେଇଗଲା ଆପଣଙ୍କର ହରିହର ମର୍ଦ୍ଦରାଜ ଦେବ। ସିଏ ରହିଥିଲେ ଯାହାଙ୍କ ଚେଷ୍ଟାରେ, ଯାହାଙ୍କ ପ୍ରେରଣାରେ କି ଏଇ ଗଞ୍ଜାମ ଜାତୀୟ ସମିତିଟା ଗଠନ କରାଯାଇଥିଲା। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, 14 ନମ୍ବର ପ୍ରଶ୍ନ କ'ଣ ରହିଛି? ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମ୍ସଫୋର୍ଡକୁ, କାହାକୁ? ମଣ୍ଟେଗୁ ଆଉ ଜଣେ ରହିଲେ ଚେମ୍ସଫୋର୍ଡକୁ ଆପଣଙ୍କର କେବେ ଦାବିପତ୍ର ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର୍ ଆମେ ଚାରୋଟି ଅପସନ୍ ଭିତରୁ ଖୋଜିବାକୁ ପଡ଼ିବ। ତ କରେ ଦେଇଛି ଆପଣଙ୍କର କ'ଣ ଦେଖନ୍ତୁ, 1912, 1914 ଖରେ ଦେଇଛି, ଅପସନ୍ ଗରେ ରହିଛି 1917 ଏବଂ ଶେଷରେ ଆପଣଙ୍କର ଅପସନ୍ଟି ରହିଛି 1918। ଏହାର କରେକ୍ଟ ଆନ୍ସର୍ ମନେ ରଖନ୍ତୁ ଅପସନ୍ ନମ୍ବର ସେଇଭଳି ଭାବରେ ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ 1917। ଏଇ 1917 ମସିହାରେ ପିଲେ ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଏବଂ ଚେମ୍ସଫୋର୍ଡକୁ ଦାବିପତ୍ର ଦିଆଯାଇଥିଲା। ଏବଂ କେଉଁ ଜାଗାରେ ଦିଆଯାଇଥିଲା, ଏହା ମଧ୍ୟ ମନେ ରଖନ୍ତୁ। ଏହା ଦିଆଯାଇଥିଲା କଲିକତା। କଲିକତାଠାରେ ଦିଆଯାଇଥିଲା। ମଧୁବାବୁଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏବଂ କେବଳ 1917 ମନେ ରଖନ୍ତୁ, ମନେ ରଖନ୍ତୁ ନାହିଁ, 1917 ମସିହା ଡିସେମ୍ବର 11, ଡିସେମ୍ବର 11 ମନେ ରଖନ୍ତୁ, ଡିସେମ୍ବର 11 ଯେଉଁ କହନ୍ତି, 11 ଡିସେମ୍ବର ବା 11 ଡିସେମ୍ବର ଏବଂ 1917 ମସିହାରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କେଉଁଠାରେ ନା କଲିକତାଠାରେ। ଏବଂ କାହାର ନେତୃତ୍ୱରେ? ମଧୁବାବୁଙ୍କ ନେତୃତ୍ୱରେ। କାହାଙ୍କୁ ପ୍ରଦାନ କରାଗଲା? ମଣ୍ଟେଗୁ ଏବଂ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଏବଂ ଆଉ ଯଦି ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି, ତ 14 ନମ୍ବର କରେକ୍ଟ ଆନ୍ସର୍ ଏଇଟା ମନେ ରଖିଦେଲେ। ଏବଂ 1912 ମସିହାରେ କ'ଣ ଘଟଣା ଘଟିଥିଲା? ଏହି 1912 ମସିହା ଏପ୍ରିଲ ମାସ 6 ଏବଂ 7 ତାରିଖରେ, ଭଲରେ ଗପ ଭଳିଆ ମନେ ରଖନ୍ତୁ ପିଲେ, ମୁଁ ଲେଖିବା ପାଇଁ ଟିକେ ସିଷ୍ଟମ୍ ରହୁନି, ସେଥିପାଇଁ ଆପଣଙ୍କୁ କେବଳ ଇନଫର୍ମେସନ୍ ଜଣାଇ ଦେଉଛି ଭଏସ୍ ମାଧ୍ୟମରେ। ତ 1912 ମସିହା ଏପ୍ରିଲ ମାସ 6 7 ତାରିଖରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ପିଲେ ବସିଥିଲା, ଯାହାକି ବ୍ରହ୍ମପୁରଠାରେ ବସିଥିଲା। ଏବଂ ଅପସନ୍ ଖ ଦେଖିନେବା, 1914 ମସିହା କଥା ଯଦି ଆଲୋଚନା କରିବା ପିଲେ, ଏହି 1914 ମସିହା ଡିସେମ୍ବର 26 ଏବଂ 27 ତାରିଖ, କେବେ? 26 ଏବଂ 27 ତାରିଖରେ, ଡିସେମ୍ବର 26 ଏବଂ 27 ତାରିଖରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପିଲେ ବସିଥିଲା। ଦଶମ ଅଧିବେଶନ ବସିଥିଲା 1914 ମସିହାରେ, ମନେ ରଖନ୍ତୁ। ଏବଂ ଏହା ପାରଳାଖେମୁଣ୍ଡିଠାରେ ବସିଥିଲା ଏବଂ ଏଠାରେ ଅଧ୍ୟକ୍ଷତା ପିଲେ କରିଥିଲେ ଦଶମ ଅଧିବେଶନରେ ବିକ୍ରମ ଦେବ ବର୍ମା। ମନେ 15 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା, ଆଉ ଅଧିକ ଡେସ୍କ୍ରାଇବ୍ କରିବା ନାହିଁ, ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣ ପାଇପାରୁଥିବେ I think. ତ ଦେଖିବା 15 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ, ସାମ୍ନାରେ 15 ନମ୍ବର ପ୍ରଶ୍ନ ରହିଲା, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ବା ଲର୍ଡ଼ କର୍ଜନକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ? ଟିକେ ଆପଣଙ୍କୁ ଏଠି ଆଡ଼ଜଷ୍ଟମେଣ୍ଟ କରିଦେବେ। ଓକେ, ଲାଷ୍ଟ ଆଡ଼କୁ ରହିଛି। ତ 15 ନମ୍ବର ପ୍ରଶ୍ନ ବୁଝିପାରିଲେ, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ରହିଥିଲେ, ସେମାନେ କି ଲର୍ଡ଼ କର୍ଜନକୁ ଏକ ସ୍ମାରକପତ୍ର ପ୍ରଦାନ କଲେ। ତ ସେ ପ୍ରଶ୍ନ ଦେଇଛି କେଉଁଠାରେ ପ୍ରଦାନ କଲେ। ଦେଖିବା, ଏହାର ଚାରୋଟି ଅପସନ୍ ଦେଖିନେବା। କଲିକତାଠାରେ ନା ଦିଲ୍ଲୀଠାରେ ନା ଆପଣଙ୍କର ସିମଲାଠାରେ ନା ଆପଣଙ୍କର କଟକଠାରେ? ଏହାର କରେକ୍ଟ ଆନ୍ସର୍ ମନେ ରଖନ୍ତୁ ସିମଲାଠାରେ। ଏହାର ମଧ୍ୟ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଗ ହେଇଯିବ। ସବୁ ଗ ହିଁ ଉତ୍ତର ଆସୁଛି। ତ 15 ନମ୍ବର ପ୍ରଶ୍ନର ଉତ୍ତର, ଯେଉଁ ଉତ୍ତର ପ୍ରଶ୍ନ ଥିଲା, ସମ୍ବଲପୁର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ସ୍ମାରକପତ୍ର ପ୍ରଦାନ କରିଥିଲେ? ସିମଲାଠାରେ। ମଧ୍ୟ ଦେଉଛି, କେଉଁ ସବୁ ନେତୃସ୍ଥାନୀୟ ବ୍ୟକ୍ତି ରହିଥିଲେ, ସେମାନଙ୍କ ନାମ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଓକେ, ହଁ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯାହା କହୁଥିଲେ କି 15 ନମ୍ବର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ରହିଥିଲେ, ସେ ନେତୃସ୍ଥାନୀୟ ବ୍ୟକ୍ତି କିଏ କିଏ ରହିଥିଲେ, ଜଣଙ୍କ ଜଣଙ୍କ ନାଁ ମୁଁ ଆପଣମାନଙ୍କୁ କହୁଛି। ଧରଣୀଧର ମିଶ୍ର, ମଦନମୋହନ ମିଶ୍ର, ଦୁଇ ଜଣ ମିଶ୍ର ରହିଲେ। ତା ସହିତ ରହିଲେ ବ୍ରଜମୋହନ ପଟ୍ଟନାୟକ, ମନେ ରହିଲା। ତାପରେ ଆପଣଙ୍କର ରହିଛନ୍ତି ବଳଭଦ୍ର ସୁପକାର। ତ ଏଇ ଯେଉଁ ଚାରି ଜଣଙ୍କ ବ୍ୟକ୍ତି କହିଲେ, ସେମାନେ ହେଉଛନ୍ତି ଜଣେ ଜଣେ ନେତୃସ୍ଥାନୀୟ ବ୍ୟକ୍ତି। ଏମାନେ ସିମଲାଠାରେ ଦାବିପତ୍ର ପ୍ରଦାନ କରିଥିଲେ ଲର୍ଡ଼ କର୍ଜନକୁ, ସ୍ମାରକପତ୍ର ଯାହା କୁହାଯାଇପାରେ ପ୍ରଦାନ କରିଥିଲେ। ଏବଂ କେବେ ପ୍ରଦାନ କରିଥିଲେ ମନେ ରଖନ୍ତୁ, 1901 ମସିହା। ଓକେ, 1900, ଓଡ଼ିଆ ଲେଖିଦେଉଛି, 1901 ମସିହାରେ। ଏତେ ଭଲ ଅକ୍ଷର, ଗୋଲ ଅକ୍ଷର ହେଉନଥିବ ପିଲେ, ଆଡ଼ଜଷ୍ଟମେଣ୍ଟ କରିଦେବେ। 1900 ପିଲେ, 1901 ମସିହା ଅଗଷ୍ଟ ମାସରେ କର୍ଜନକୁ ସ୍ମାରକପତ୍ର ପ୍ରଦାନ କରିଥିଲେ ସମ୍ବଲପୁର କେତେକ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ସେଇ ବ୍ୟକ୍ତିମାନଙ୍କର ନାମ ମଧ୍ୟ ମୁଁ କହିଦେଲି। ଠିକ୍ ଅଛି, ତ ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ, ବହୁତ ଭଲ ଭାବରେ ଦେଖିପାରୁଥିବେ। ତ 16 ନମ୍ବର ପ୍ରଶ୍ନଟି ଏଇଭଳି ରହିଲା, ଓଡ଼ିଶା ଡିଭିଜନରେ, କେଉଁ ଡିଭିଜନ? ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ବା କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା ପିଲେ? ମାନ୍ଦ୍ରାଜ ପ୍ରଦେଶର ନା କେନ୍ଦ୍ରୀୟ ପ୍ରଦେଶର ନା ଗଞ୍ଜାମ ପ୍ରଦେଶ ନା ଅପସନ୍ ଘ ଦେଇଛି ଯାହାକି ବଙ୍ଗ ପ୍ରଦେଶର। ଏହାର କରେକ୍ଟ ଆନ୍ସର୍ ଆପଣଙ୍କୁ ଜଲ୍ଦି ମୁଁ ପ୍ରୋଭାଇଡ଼ କରିଦେଉଛି। ଓଡ଼ିଶା ଡିଭିଜନ ମିଶିବା ପୂର୍ବରୁ କଳାହାଣ୍ଡି ଜିଲ୍ଲାଟି ଆପଣଙ୍କର କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ରହିଥିଲା। ଠିକ୍ ଅଛି, ତ ଏହାକୁ ମଧ୍ୟ ମୁଁ କିଛି ଡିସ୍କ୍ରାଇବ୍ କରିଦେଉଛି। କେନ୍ଦ୍ରୀୟ ପ୍ରଦେଶରେ ଆଉ କେଉଁ ସବୁ ଡିଷ୍ଟ୍ରିକ୍ଟ ମାନେ ରହିଥିଲେ ପିଲେ? କେନ୍ଦ୍ରୀୟ ପ୍ରଦେଶରେ ଆଉ ଏ କଳାହାଣ୍ଡି ରହିଲେ, ତା ସହିତ ମନେ ରଖନ୍ତୁ କିଏ କିଏ ରହିଥିଲେ, କେଉଁ କେଉଁ ଜାଗା ସବୁ ରହିଥିଲା, ଯାହାକି 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ଆପଣଙ୍କର ଆସିବ। ତ କେନ୍ଦ୍ରୀୟ ପ୍ରଦେଶରେ ଆହୁରି ରହିଥିଲେ ସମ୍ବଲପୁର, ପାଟଣା, ତା ସହିତ ସୋନପୁର, ବାମଣ୍ଡା, ରେଢ଼ାଖୋଲ, ମନେ ରଖନ୍ତୁ। ଠିକ୍ ଅଛି, ତ ତା ସହିତ 16 ନମ୍ବର ପ୍ରଶ୍ନର ଉତ୍ତର ତ ବୁଝିପାରିଲେ, କେନ୍ଦ୍ରୀୟ ପ୍ରଦେଶରେ କେବଳ କଳାହାଣ୍ଡି ନଥିଲା, ତା ସହିତ ମୁଁ ଆପଣମାନଙ୍କୁ କହିଲି ଯେଉଁ ଯେଉଁ କଥା ମନେ ରଖନ୍ତୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ସମ୍ବଲପୁର, ପାଟଣା, ସୋନପୁର, ବାମଣ୍ଡା, ରେଢ଼ାଖୋଲ ଏସବୁ। ତା ସହିତ 17 ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ଆପଣ ଏବେ ପାଇବେ। ମୁଁ ଯେଉଁ କଥାଟା କହୁଛି ସେ କଥାଟାକୁ ଭଲରେ ଧ୍ୟାନର ସହିତ ଶୁଣନ୍ତୁ। ଛୋଟନାଗପୁରର ଗାଙ୍ଗପୁର ଓ ବଣେଇ, ମନେ ରହୁଛି, ଛୋଟନାଗପୁରର ଗାଙ୍ଗପୁର ଓ ବଣେଇ ଓଡ଼ିଶାରେ ମିଶିଥିଲେ ଏବଂ ଏହା କେବେ ମିଶିଥିଲେ? ଛୋଟନାଗପୁରର ଗାଙ୍ଗପୁର ଏବଂ ବଣେଇ କେବେ ମିଶିଲେ? 1905 ମସିହା ଜୁଲାଇ ମାସ 19 ତାରିଖ। ଏଇଟା ମନେ ରଖିବେ। ଏଇ ପ୍ରଶ୍ନ ଏଠି ଦେଖନ୍ତୁ, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? କେଉଁ ପ୍ରଦେଶଟି କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ନଥିଲା? କେନ୍ଦ୍ରୀୟ ପ୍ରଦେଶରେ କିଏ କିଏ ଅନ୍ତର୍ଭୁକ୍ତ ରହିଥିଲେ ମୁଁ କହିଲି। ତାପରେ କହିଛି କେଉଁଟା ନଥିଲା କେନ୍ଦ୍ରୀୟ ପ୍ରଦେଶର। ତ କେନ୍ଦ୍ରୀୟ ପ୍ରଦେଶରେ ଆପଣଙ୍କର ମୁଁ କ'ଣ କ'ଣ କହିଲି? କେନ୍ଦ୍ରୀୟ ପ୍ରଦେଶରେ ନଥିଲା ଯାହାକି ହେଉଛି ବଣାଇ, ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍। କାହିଁକିନା ବାମଣ୍ଡା କହିଲି, ସୋନପୁର କହିଲି, ରେଢ଼ାଖୋଲ କହିଲି, ତେଣୁ ଏହାର କରେକ୍ଟ ଆନ୍ସର୍ଟି ହେବ 17 ନମ୍ବର, ମନେ ରଖନ୍ତୁ, 17 ନମ୍ବର କରେକ୍ଟ ଆନ୍ସର୍ଟି ହେବ ବଣାଇ। ବଣାଇ ରହିଥିଲା କେଉଁଠି? ବଣାଇ କେନ୍ଦ୍ରୀୟ ପ୍ରଦେଶରେ ପିଲେ ନଥିଲା, ଏହା ଥିଲା ଛୋଟନାଗପୁର। ତ ପିଲେ, 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ହେଇଯିବ ବଣାଇ। ବଣାଇ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା। ଆଉ ବାମଣ୍ଡା, ସୋନପୁର ଏବଂ ରେଢ଼ାଖୋଲ ଇଏ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲେ। ଆଉ ତା ସହିତ ଆମେ କହିଲେ କଳାହାଣ୍ଡି ମଧ୍ୟ ରହିଥିଲା। ଠିକ୍ ଅଛି, ତ 8 ନମ୍ବର ପ୍ରଶ୍ନ ଦେଖିବା। ତ ପ୍ରଶ୍ନଟି ଦେଖିପାରୁଥିବେ, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. ବେଲି କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? ସିଏ ହେଉଛନ୍ତି ଏସ୍.ସି. ବେଲି, ସିଏ ଓଡ଼ିଶା ଭ୍ରମଣରେ ଆସିଥିଲେ। ଆଉ ସିଏ କ'ଣ, ଯିଏ ଏସ୍.ସି. ବେଲି ସିଏ କିଏ? ସିଏ ହେଉଛନ୍ତି ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଆପଣମାନେ ଜାଣିଥିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅର୍ଥ କ'ଣ।
ଠିକ୍ ଅଛି। ତ ସେ କେବେ ଆସିଥିଲେ ଓଡ଼ିଶାକୁ ଭ୍ରମଣରେ ଆସିଥିଲେ? ତ ପ୍ରଶ୍ନ ଆମେ ଦେଖିଦେବା, କେତୋଟି ଅପସନ୍ ଦେଇଛି ନା ଚାରୋଟି ଅପସନ୍। ତ ଚାରୋଟି ଅପସନ୍ର ଭିତରୁ ବିକଳ୍ପ, ଠିକ୍ ବିକଳ୍ପକୁ ଆମକୁ ବାଛିବାକୁ ପଡ଼ିବ। 1887 ମସିହା, 1890 ମସିହା ନା 1888 ମସିହା ପିଲେ, ନା 1889 ମସିହା? ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ହେବ ଏଇଠି ତିନିଟା ଆଠ। ଦେଖନ୍ତୁ, ଏଇ ଉତ୍ତରଟି ଠିକ୍ ହେବ, ଅର୍ଥାତ୍ ଅପସନ୍ ନମ୍ବର ଗ। ବହୁତ ଆନ୍ସର୍ ଗ ହିଁ ଆସୁଛି। ଆପଣମାନେ କେବଳ ଗ ଦେଖିବେନି, ପରୀକ୍ଷାରେ ଦେଖିବେ, ଭଲରେ କୋଶ୍ଚିନ୍ ବୁଝିବେ ଏବଂ ଆନ୍ସର୍ ପ୍ରୋଭାଇଡ଼ କରିବେ। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେଲା 1888 ପିଲେ। 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ରହିଥିଲେ ସାର୍ ଏସ୍ ସି ବେଲି, ସିଏ ଓଡ଼ିଶା ଭ୍ରମଣରେ ଆସିଥିଲେ। ମନେ ରହିଲା? ଆଉ କିଛି ଡିଟେଲ୍ସ କହିବା। ଓକେ, ହଁ, ଡିଟେଲ୍ସ ମୁଁ କିଛି ଜଣାଇ ଦେଉଛି। 8 ନମ୍ବରରେ କିଛି ମନେ ରଖନ୍ତୁ, ଯେଉଁ ସ୍ମାରକପତ୍ର ଭ୍ରମଣରେ, ଓଡ଼ିଶା ଭ୍ରମଣରେ ଆସିଥିଲେ, ତ ଆମେ ଦେଖିବା ଉତ୍କଳ ସଭା ପକ୍ଷରୁ ସ୍ମାରକପତ୍ର ଯେଉଁ ରହିଥିଲା ତାହା ପ୍ରଦାନ କରାଯାଇଥିଲା। ଆଉ ମନେ ରଖନ୍ତୁ, କ'ଣ ଉପସ୍ଥାପନା, କେଉଁ ଦାବି ସେଠି ପ୍ରଦାନ କରାଯାଇଥିଲା ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏସ୍ ସି ବେଲିଙ୍କୁ? କେନ୍ଦ୍ରୀୟ ପ୍ରଦେଶ ମାନ୍ଦ୍ରାଜ ଏବଂ ବଙ୍ଗରେ ମିଶିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ। ମନେ ରହିଲା? କେଉଁ କେଉଁ ଜାଗାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶିକି ରହିଥିଲା? କେନ୍ଦ୍ରୀୟ ପ୍ରଦେଶରେ ମିଶିକି ରହିଥିଲା ଓଡ଼ିଆ ଅଞ୍ଚଳ, ମାନ୍ଦ୍ରାଜରେ ମିଶିକରି ରହିଥିଲା ଏବଂ ବଙ୍ଗରେ ମଧ୍ୟ ମିଶିକରି ରହିଥିଲା ଓଡ଼ିଆ ଅଞ୍ଚଳ। ତ ଯେଉଁ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଅଲଗା ବା ସେପାରେସନ୍ କରିବା ପାଇଁ ଦାବି ବା ଡିମାଣ୍ଡ ରଖାଯାଇଥିଲା ଏବଂ ତାଙ୍କୁ ଆଗରେ ପ୍ରେଜେଣ୍ଟେସନ୍ କରାଯାଇଥିଲା, ଉପସ୍ଥାପନା କରାଯାଇଥିଲା ଯେ କିଭଳି ଭାବରେ ଆମ ଓଡ଼ିଶାର ଏସବୁ ଅଞ୍ଚଳ ଗୁଡ଼ିକୁ ଅଲଗା ରଖାଯାଉ, ଏସବୁ ଅଞ୍ଚଳରେ ମାନେ ଅନ୍ତର୍ଭୁକ୍ତ କରିକି ନ ରଖାଯାଉ। ଆଉ ସହିତ ଯେତେବେଳେ ଦାବିପତ୍ର ପ୍ରଦାନ କରାଗଲା ପିଲେ ସାର୍ ଏସ୍ ସି ବେଲିଙ୍କୁ, ସାର୍ ଏସ୍ ସି ବେଲିଙ୍କୁ, ସେ ଦାବିପତ୍ରକୁ କିନ୍ତୁ ପ୍ରତ୍ୟାଖ୍ୟାନ କଲେ। ଭଲ କଲେ କି ମନ୍ଦ କଲେ? ମନ୍ଦ କଲେ। ଯାହାଫଳରେ କି ଏ ବେଲିଙ୍କର ଯେଉଁ ପ୍ରତ୍ୟାଖ୍ୟାନ ହେଲା, ଦାବିପତ୍ରକୁ ପ୍ରତ୍ୟାଖ୍ୟାନ କଲେ, ଏହା ଓଡ଼ିଆ ଲୋକମାନଙ୍କ ପାଇଁ ମନ ଦୁଃଖର କାରଣ ସାଜିଲା ବା ତାଙ୍କ ମନ ଦୁଃଖ ହେଲା ବା ଓଡ଼ିଆମାନଙ୍କର ମନ ବ୍ୟଥିତ ହେଲା ପିଲେ। ମନେ ରହିଲା? ରହିଥିଲେ ଭଲ ଭାବରେ ବୁଝେଇଦେଲି, ଆଉ ଅଧିକ ବୁଝେଇବା ନାହିଁ, ଟାଇମ୍ ୱେଷ୍ଟ ଜମା ବି କରିବା ନାହିଁ। ଦେଖନ୍ତୁ, 19 ନମ୍ବର ପ୍ରଶ୍ନ କ'ଣ ରହିଲା। ଟିକେ ସ୍ମଲ୍ ସ୍କ୍ରିନ୍ କରିବାକୁ ନିହାତି ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି। କ'ଣ ପ୍ରଶ୍ନ ରହିଛି ପିଲେ? 19 ନମ୍ବର ପ୍ରଶ୍ନ, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା ବା ଅଧିକାରଭୁକ୍ତ ହେଲା ଏବଂ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଲା? ତାର ଅର୍ଥ ଆମେ ଏଇଠି ଦେଖିଲେ, ଭଲରେ ବୁଝିଲେ ଜାଣିପାରିବା, ସମ୍ବଲପୁରକୁ କେବେ କରାୟତ୍ତ କଲେ ଇଂରେଜମାନେ, ତା ସହିତ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ଚାଲିଗଲା ଆମର ଏହି ସମ୍ବଲପୁର ବା ହସ୍ତାନ୍ତରିତ ହୋଇଗଲା, ହ୍ୟାଣ୍ଡ ଓଭର ହୋଇଗଲା, ନାଇଁ କି ପିଲେ? କେବେ ହେଲା? ତ ଏହା ହେଉଛି ଚାରୋଟି ଅପସନ୍ ଭିତରୁ ଆମେ କରେକ୍ଟ ଆନ୍ସର୍ଟି ଖୋଜିକି କେବଳ ଆନ୍ସର୍ ହିଁ ପ୍ରୋଭାଇଡ଼ କରିଦେବା। 1849 ମସିହା ପିଲେ। 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା ଏବଂ ଏଇ ଇଂରେଜମାନେ ଅଧିକାର ପାଇବା ପରେ, ଅଧିକୃତ କରିଦେବା ପରେ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ତାହା ଚାଲିଗଲା ଆମର ସମ୍ବଲପୁର ଜିଲ୍ଲାଟି ବା ଅଞ୍ଚଳଟି ସେତେବେଳେ ଆମେ କହିପାରିବା। ମନେ ରହିଲା? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଗଲା? ଅପସନ୍ ନମ୍ବର ଖ, 1849। ଏବଂ ଏହା ସହିତ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି କାହିଁକି ସେଠାକୁ ଚାଲିଗଲା, କେନ୍ଦ୍ରୀୟ ପ୍ରଦେଶକୁ ହସ୍ତାନ୍ତରିତ କାହିଁକି ହେଲା, ଏହା ମଧ୍ୟ ଜାଣି ରଖିବା ନିହାତି ଆବଶ୍ୟକ। ପିଲେ, ଗୋଟେ ରହିଥିଲା ରାଜସ୍ୱତ ଲୋପନୀତି। ରାଜସ୍ୱତ ଲୋପନୀତି ମାଧ୍ୟମ ଦ୍ୱାରା ବା ଏହି ରାଜସ୍ୱତ ଲୋପନୀତି କାରଣ ଯୋଗୁଁ କ'ଣ ହେଲା ନା ତାହା କେନ୍ଦ୍ରୀୟ ପ୍ରଦେଶ ଅଧୀନସ୍ଥକୁ ଚାଲିଗଲା ବା ତାଙ୍କ ପାଖକୁ ଚାଲିଗଲା। ଠିକ୍ ଅଛି, କେନ୍ଦ୍ରୀୟ ପ୍ରଦେଶକୁ ଚାଲିଗଲା ସମ୍ବଲପୁର। ଆଉ ତା ସହିତ ମନେ ରଖନ୍ତୁ, ଗଞ୍ଜାମ ଅଞ୍ଚଳ ଯେଉଁ ରହିଥିଲା ତାହା ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ, ଚାଲିଗଲା ବା ହସ୍ତାନ୍ତରିତ ହେଲା। ବୁଝିପାରିଲେ କିଛି ପିଲେ? ଓକେ। ଆଉ ତା ସହିତ ଟିକେ ମନେ ରଖନ୍ତୁ ପିଲେ, 19 ନମ୍ବରରେ ମୁଁ ଆପଣମାନଙ୍କୁ ଏଠି ଟିକେ ଜଣାଇ ଦେଉଛି, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓ ମେଦିନୀପୁର। ଯଦି ଆମେ କହିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ମୁଁ କହୁଥିଲି ସେଇଟା କେଉଁ ଅଞ୍ଚଳ ଥିଲା ନା ମେଦିନୀପୁର। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବେଶୀ ଯେଉଁ ମେଦିନୀପୁର ରହିଲା ତାହା ବଙ୍ଗ ପ୍ରେସିଡେନ୍ସିରେ ମିଶି ଯାଇଥିଲା। ଏଇଭଳି ଭାବରେ ଅନେକ ଗୁଡ଼ିଏ ଘଟଣାଚକ୍ରରେ ଘଟଣା ଘଟିଥିଲା ଏବଂ ଭାରତର, ସରି, ଓଡ଼ିଶାର ଲୋକମାନେ ବା ଓଡ଼ିଶା ଭାଷାଭାଷୀ ଅଞ୍ଚଳର ଲୋକମାନେ ବହୁତ ଅଞ୍ଚଳରେ ରହିଯାଇଥିଲେ, ଭାଷାଭାଷୀ ଅଞ୍ଚଳର ଲୋକ ବିଚ୍ଛିନ୍ନ ଭାବରେ ରହିଥିଲେ। ବୁଝିପାରିଲେ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ 1849 ମସିହା, ଯେତେବେଳେ କି ସମ୍ବଲପୁରଟି ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରୀୟ ପ୍ରଦେଶ ଯେଉଁ ଅଧୀନକୁ ଚାଲିଗଲା। ଦେଖିବା 20 ନମ୍ବର ପ୍ରଶ୍ନ, ତାକୁ ବିଗ୍ ସ୍କ୍ରିନ୍ କରିଦେଉଛି ଆପଣମାନଙ୍କୁ ଭଲ ଭାବରେ ବୁଝିବା।
ଡିଅର୍ ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରିବା 20 ନମ୍ବର ପ୍ରଶ୍ନଟି କ'ଣ ରହିଛି ପିଲେ। ଗଞ୍ଜାମ ଜିଲ୍ଲା କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଏବେ ମୁଁ ଆଲୋଚନା କଲି, କେବେ କହିନଥିଲି, କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟଟି ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା ଏବଂ ମାଡ୍ରାସ ପ୍ରେସିଡେନ୍ସିରେ ତାହା ମିଶିଗଲା ବୋଲି ଜଣାଇଥିଲି। ତେଣୁ କେବେ ଏହା ଅଧିକୃତ ହେଲା ଇଂରେଜମାନଙ୍କ ଦ୍ୱାରା ଏହି ଗଞ୍ଜାମ ଜିଲ୍ଲାଟି? ଦେଖିବା ଚାରୋଟି ଅପସନ୍ କ'ଣ ରହିଛି। 1750, 1756 ମସିହା, ଆପଣଙ୍କର ଅପସନ୍ ଗରେ ଦେଇଛି 1759, ନା ଶେଷ ବିକଳ୍ପଟି ରହିଛି 1760। ଏହାର କରେକ୍ଟ ଆନ୍ସର୍ଟି ମନେ ରଖନ୍ତୁ ପିଲେ, ଅପସନ୍ ନମ୍ବର ଗ, ଅର୍ଥାତ୍ 1759 ମସିହାରେ ଆପଣଙ୍କର ଗଞ୍ଜାମ ଜିଲ୍ଲାଟି ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଯାଇଥିଲା। ଓକେ, ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 21 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଶ୍ନଟି କ'ଣ ରହିଛି। ଉତ୍କଳ ଦୀପିକାର, ଉତ୍କଳ ଦୀପିକା ଆପଣ ଜାଣିଥିବେ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ ପ୍ରଶ୍ନ ରହିଛି। ତ ଚାରୋଟି ଅପସନ୍ ଦେଖିନେବା, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ। ଏହାର ଚାରୋଟି ଅପସନ୍ ଭିତରୁ ବା ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ହେବ କର୍ମବୀର ଯିଏ କୁହନ୍ତି, ଅର୍ଥାତ୍ ଯାହାଙ୍କୁ କୁହାଯାଏ କର୍ମବୀର, ସିଏ ହେଉଛନ୍ତି ଆପଣଙ୍କର କିଏ? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକାର ସମ୍ପାଦକ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେଲା? 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଗୌରୀଶଙ୍କର ରାୟ। ଆଉ ଯେଉଁ ରହିଗଲା ଫକୀରମୋହନ ସେନାପତି ବା ଅନ୍ୟ ବିକଳ୍ପ କିଛି ରହିଲା, ତ ଫକୀରମୋହନ ସେନାପତି କ'ଣ ଲେଖିଥିଲେ, କାହାର ସମ୍ପାଦକ ରହିଥିଲେ, ଯଦି ସେ ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ପାର୍ଟ 1 ନିହାତି ଭାବରେ ଦେଖି ନିଅନ୍ତୁ। ଯାହା ଯଦି ବି ଦେଖିଛନ୍ତି ତାର ଆନ୍ସର୍ ଆପଣ ସେଇଠାରୁ ପାଇସାରିଥିବେ ଯେ କିଏ କିଏ କ'ଣ ସମ୍ପାଦନା କରିଥିଲେ ଏବଂ କାହା ସମ୍ପାଦନାରେ କେଉଁ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା ବା ଖବରକାଗଜ ପ୍ରକାଶିତ ହୋଇଥିଲା। ଆଉ ଏଇଠି ପ୍ରଶ୍ନ ଆପଣଙ୍କୁ ରହିଲା, ଫକୀରମୋହନ ସେନାପତି ଯିଏ ରହିଥିଲେ ସିଏ କାହାର ସମ୍ପାଦକ ରହିଥିଲେ, ଏଇଟା ନିହାତି ଭାବରେ କମେଣ୍ଟ ବକ୍ସରେ ପିଲେ ଜଣାଇବ। ମନେ ରହିଲା? ତ 21 ନମ୍ବର ପ୍ରଶ୍ନର ଉତ୍ତର ଆପଣ ମନେ ରଖିପାଇଲେ। ତା ସହିତ ଆଉ ଗୋଟେ ଇନଫର୍ମେସନ୍ ଦେଉଛି, ଗୌରୀଶଙ୍କର ରାୟ ଯେତେବେଳେ ସମ୍ପାଦକ ରହିଲେ ଏହି ଉତ୍କଳ ଦୀପିକାର, ଆଉ ଏଇ ଉତ୍କଳ ଦୀପିକାଟା ପ୍ରକାଶିତ ହୋଇଥିଲା କଟକରୁ, ମନେ ରହିଲା? ଆଉ କଟକରେ 1866 ମସିହା, ମନେ ରହିଲା? 1866 ମସିହା କଟକ ଜିଲ୍ଲାରୁ ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା, ଆଉ ଯାହାର ସମ୍ପାଦକ ରହିଥିଲେ ଜାଣିପାରୁଥିବେ ଗୌରୀଶଙ୍କର ରାୟ। ତ 22 ନମ୍ବର ପ୍ରଶ୍ନଟି ଦେଖିନେବା କ'ଣ ରହିଛି ପ୍ରଶ୍ନ। 1886 ଡିସେମ୍ବର 28 ତାରିଖରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଭଳି ଭାବରେ ପିଲେ ପ୍ରଶ୍ନଟି ରହିଛି ଦିଲ୍ଲୀ। ଏହାର କରେକ୍ଟ ଆନ୍ସର୍ ଆପଣମାନେ କ'ଣ ଭାବୁଛନ୍ତି? 22 ନମ୍ବର ଠିକ୍ ଉତ୍ତରଟି କ'ଣ ହେବ? 22 ନମ୍ବର ଉତ୍ତର ପିଲେ ନିହାତି ଭାବରେ ଆପଣମାନେ ଯେତିକି ରହିଛନ୍ତି ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଏହାର ଠିକ୍ ଉତ୍ତରଟି କ'ଣ ହେବ। ମୁଁ ଆପଣମାନଙ୍କୁ ଆଉ ଅଧିକ ଟାଇମ୍ ୱେଷ୍ଟ କରୁନାହିଁ। ଏଇ 8-10ଟି କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଇଁ ଆଣିଥିଲି, କିନ୍ତୁ ଫୁଲି ଡିସ୍କସନ୍ କଲି, ଆପଣମାନେ ଜାଣିପାରୁଥିବେ ଅଧିକ ଟାଇମ୍ ନେଇଥିବି, ତା ସହିତ ବହୁତ ମ୍ୟାସିଭ୍ ଭାବରେ ବହୁତ ଷ୍ଟୋରି ଆକାରରେ ଆପଣମାନଙ୍କୁ ବୁଝେଇଦେଲି। ତ 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ଆପଣମାନେ ପ୍ରୋଭାଇଡ଼ କରିବେ ଚାରୋଟି ଅପସନ୍ ମଧ୍ୟରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ ଆଉ ଗୋଟେ ଭଲ ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ନିହାତି ଭାବରେ ପିଲାମାନେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଆମେ ଯେଉଁ କଷ୍ଟ କରିଛେ ଏବଂ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ଟା ଦେଇଛି ତାହା ବହୁତ ଭଲ ଭାବରେ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ ଏବଂ ଆମକୁ ମଧ୍ୟ ଟିକେ ଏନକରେଜ୍ ମିଳିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଗୋଟେ ନିହାତି ଭାବରେ କରିଦେବେ। ରହୁଛି ପିଲାମାନେ, ଆଉ ଏକ ନୂଆ ଭିଡ଼ିଓ ସହିତ ଦେଖାହେବ ବା ଆପଣମାନଙ୍କୁ ଟିଚିଂ ପ୍ରୋସେସ୍ରେ ମୁଁ ପ୍ରୋଭାଇଡ଼ କରିବି ଟିଚିଂ ବା ଭିଡ଼ିଓ ମାଧ୍ୟମରେ କିଛି ପ୍ରେଜେଣ୍ଟେସନ୍ ଦେବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।